ମୁଁ ବାଧ୍ୟ ହେଲି ମାଇକ୍ ନେବା ଲାଗି। ମୁଁ ବାଧ୍ୟ ହେଲି ମାଇକ୍ ନେବା ଲାଗି। କାଣା ଗୁଲମାଲ ଲାଗି ଆଇଛନ୍ କେଁ? ଆଉ କାଣା କରି ଆଇଛନ୍ ତାହେଲେ ଏଇଟା? ଆପଣ ମୁଇଁ ଆଗ ଚୁପ୍ ହଉନ୍ ବୋଲୁଛେଁ, ରଡ଼ୁଛନ୍ କାଁ କରି? ନାଇଁ ରେ, ଯେନ୍ ମାନେ ମିଟିଂ ଭାଗି ଆଇଛନ୍, ଭାଗି ଆଇଛନ୍, ହାତ ଟେକ। କାଣା ମିଟିଂ ଭାଗି ଆଇଛନ୍?
ଶୁଣନ୍ତୁ ଭାଇରାଲ ଅଡିଓର ଏହି ଭଏସକୁ। ସ୍ପଷ୍ଟ ଶୁଣାଯାଉଛି ବଲାଙ୍ଗିର ବିଧାୟକ ନରସିଂହ ମିଶ୍ରଙ୍କର କଥାବାର୍ତ୍ତା।
ମୁଁ ବାଧ୍ୟ ହେଲି ମାଇକ୍ ନେବା ଲାଗି।
ନରସିଂହ କହୁଛନ୍ତି, କଥା ଟିକିଏ ଶୁଣନ୍ତୁ, ମୁଁ ବାଧ୍ୟ ହେଲି ମାଇକ୍ ନେବାକୁ।
ମୁଁ ବାଧ୍ୟ ହେଲି ମାଇକ୍ ନେବା ଲାଗି।
କିଛି ବନ୍ଧୁ କଣ ଗଣ୍ଡଗୋଳ କରିବାକୁ ଆସିଛ କି?
କାଣା ଗୁଲମାଲ ଲାଗି ଆଇଛନ୍ କେଁ?
ନହେଲେ କଣ କରିବା ପାଇଁ ଆସିଛ?
ଆଉ କାଣା କରି ଆଇଛନ୍ ତାହେଲେ ଏଇଟା?
ମୁଁ ତ କହୁଛି ପ୍ରଥମେ ଚୁପ୍ ହୁଅ, ପାଟି କାହିଁ କରୁଛ?
ଆପଣ ମୁଇଁ ଆଗ ଚୁପ୍ ହଉନ୍ ବୋଲୁଛେଁ, ରଡ଼ୁଛନ୍ କାଁ କରି?
ଯେଉଁମାନେ ମିଟିଂ ଭାଙ୍ଗିବାକୁ ଆସିଛ ହାତ ଟେକ।
ନାଇଁ ରେ, ଯେନ୍ ମାନେ ମିଟିଂ ଭାଗି ଆଇଛନ୍, ଭାଗି ଆଇଛନ୍, ହାତ ଟେକ।
କଣ ମିଟିଂ ଭାଙ୍ଗି ଆସିଛ ତ?
କାଣା
ଏବେ ଦେଖନ୍ତୁ ସେହି ସମୟର ଭାଇରାଲ ଭିଡିଓ।
ମିଟିଂ ଭାଗି ଆଇଛନ୍?
ନିର୍ବାଚନୀ ସଭାରେ ହୋହଲ୍ଲା, ପ୍ରାର୍ଥୀ ଓ ନେତାଙ୍କୁ ଜବାବ ମାଗୁଛନ୍ତି ଜନତା। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରେଙ୍ଗାଲି ଗାଁର। ଗତ 4 ଦିନ ତଳେ ରେଙ୍ଗାଲି ଗାଁକୁ ନିର୍ବାଚନୀ ପ୍ରଚାରରେ ଯାଇଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ର କଂଗ୍ରେସ ପ୍ରାର୍ଥୀ ଗଣେଶ ସାହୁଙ୍କ ପାଇଁ ପ୍ରଚାର କରୁଥିଲେ ନରସିଂହ। ରେଙ୍ଗାଲି ମନ୍ଦିର ନିକଟ ନିର୍ବାଚନୀ ସଭାର ଏହି ଦୃଶ୍ୟ। କୌଣସି ଏକ ସରପଞ୍ଚ ପ୍ରାର୍ଥୀକୁ ନେଇ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହୋଇଥିଲା। ଆଉ ସେ ସମୟର ଦୃଶ୍ୟକୁ କଏଦ କରି ଭାଇରାଲ କରିଥିଲେ ସାଧାରଣ ଭୋଟର। ଏବେ ଏଭଳି ଭିଜୁଆଲକୁ ନେତା ନମ୍ର ହେବା ପାଇଁ ପ୍ରତିକ୍ରିୟା ରଖିଥିଲେ ପୂର୍ବ ସାଂସଦ। ଆଉ ଏହାର ଜବାବ ଦେଇଛନ୍ତି ନରସିଂହ।
ଲୋକ ପ୍ରତିନିଧିମାନେ ସବୁବେଳେ ଗୋଟେ ନମ୍ର ଗୋଟେ ଡିମିନର ରଖବା କଥା, କାହିଁକି ଆମ ଡ୍ୟୁଟି ଅଛି କି ଆମେ ଲୋକଙ୍କ ପାଇଁ କାମ କରିବା। ଆଉ ଲୋକ ଯଦି ତାଙ୍କର ଆଗ୍ରହ, ତାଙ୍କର ଯଦି ଗ୍ରିଭିଏନ୍ସଟା ଆମକୁ ଜଣେଇବେ, ସେଟା ହେଇପାରେ ଟିକେ ଦୁଃଖିତ ହେଇକରି ଟିକେ ଜୋର ଆକାରରେ ଜଣେଇ ପାରନ୍। ଆମର ଦାୟିତ୍ୱ ରହିଲା କି ଆମେ ନମ୍ର ହିସାବରେ ତାଙ୍କ ସାଙ୍ଗରେ କଥା ହେବା, ନମ୍ର ହିସାବରେ ତାଙ୍କର ହମ୍ବଲି ଆମେ ତାଙ୍କ ସାଙ୍ଗରେ ଡିଲ୍ କରିବା। ନିଜର ଯଦି କିଛି କମି ଅଛି, ନିଜେ ସ୍ୱୀକାର ନାଇଁ କରି କରି ଅନ୍ୟମାନଙ୍କୁ ଦୋଷ ଦେଲେ ଲାଭ କ'ଣ ଅଛି?
ବୟସରେ ବହୁତ ସ୍ଥାନ କଲିକେଜ। ଯଦି ସତ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଇକ୍ୱାଲି ଅନ୍ୟ ରେକର୍ଡିଂ କରାହେଇଛି। ଯିଏ ସେଠି ସରପଞ୍ଚ ବିରୁଦ୍ଧରେ କହୁଛି, ସେ ନରସିଂହ ମିଶ୍ର ଜିନ୍ଦାବାଦ ବୋଲିକରି କହୁଛି। ଯିଏ ସେ ସରପଞ୍ଚକୁ ବିରୋଧ କରୁଛି, ସେ କହୁଛି ଆମେ କଂଗ୍ରେସକୁ ଭୋଟ ଦେବୁ ବୋଲି କହୁଛି। ତାହେଲେ ନରସିଂହ ମିଶ୍ରକୁ କିଏ ବିରୋଧ କଲା? ନରସିଂହ ମିଶ୍ରକୁ ବିରୋଧ କିଏ କରୁନାହାନ୍ତି। ଯେଉଁମାନେ ଲୋକଙ୍କ ପାଖକୁ ଯାଉନାହାନ୍ତି, ଘରେ ଲୁଚି ରହୁଛନ୍ତି, ତାକୁ ଜନସାଧାରଣ ବିରୋଧ କରୁଛନ୍ତି। ଏତେ କଠୋର ଭାଷା କହିବା ନାହିଁ, ସତ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ।
ଏବେ ଦେଖନ୍ତୁ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଏହି ଭାଇରାଲ ଭିଡିଓ। ତୁରେକେଲା ବ୍ଲକ ବେହେରେନା ସିଲେଟ ଗାଁରେ ନିର୍ବାଚନ ପ୍ରଚାର ସମୟରେ ଏହି ଭିଡିଓ ଏବେ ଭାଇରାଲ। କିନ୍ତୁ ଖୋଲତାଡ଼ରୁ ଜଣାପଡ଼ିଲା ଏ ଭିଡିଓ ଏବେର ନୁହେଁ, ଗତ 2019 ନିର୍ବାଚନ ବୋଲି ଜଣାପଡ଼ିଛି। ସେ ସମୟରେ ସନ୍ତୋଷ ସିଂ ସାଲୁଜା ପ୍ରଚାରରେ ଯାଇଥିବା ବେଳେ ପିଚୁ ରାସ୍ତା ପାଇଁ ଦାବି କରିଥିଲେ ଲୋକେ। ସାଲୁଜା କହିଥିଲେ, ମୁଁ ବିଧାୟକ ନଥିଲି, ଏଥର ବିଧାୟକ ହେଲେ ରାସ୍ତା କାମ କରିବି। କିନ୍ତୁ ଅଧିକ କହିବାରୁ ସେ କହିଥିଲେ, ଯାହାକୁ ଇଚ୍ଛା ତାକୁ ଭୋଟ ଦିଅ, ନହେଲେ ନୋଟାରେ ଦିଅ।
ଏଥରେ ମତେ ଜିତ ଦର୍ଲି ରୋଡ ନିଶ୍ଚୟ ପିଚୁ ହେବା। ଇ 5 ବରଷ ମୁଇଁ ନାଇଁ ଥାଇ, ସେମାନେ ଆସିଲେ ସେମାନକେ ପଚାରୁନ୍।
ଆର୍ ନେକ୍ସଟ ଥରେ ଆର୍ ଗୋଟେ ନେତା ହେନ୍ତା ବୋଲେ
ସେଟା ତାକେ ନାଇଁ ଦେବ ଭୋଟ, ମତେ ବି ନାଇଁ ଦେବ, আর তোমার ଗାଁ କେ ବି ମୁଁ ନେଇ ଆସେ। ହେନ୍ତା କହିବି ବେଲେ ଯଦି ମୁଇଁ ତମରଟା ରାସ୍ତା ନାଇଁ କରିପାରିଲି, ତମର ଗାଁ କେ ନାଇଁ ଆସେ।
ଜମି ଗୁଟେ ଦେବୁ
ଭୋଟ ଦେଲା ବେଲେ ଦେଇଦେବୁ, ତୋର ଇଚ୍ଛା ଯାକେ ଲାଗୁଛି। ନମସ୍କାର।
ହେନ୍ତା କିଛି ନାଇଁ।
ତୋର ଇଚ୍ଛା କୁକୁ ସିଂ ଠିକ ନାଇଁ ନା, ବିଜେପି କେ ଦେବୁ। ସେ ଦୁଇ ଲୋକର ଇଚ୍ଛା ନା, ବିଜେଡି ଦେଇଦେବୁ।
ପାର୍ଟି ସାଙ୍ଗେ ଆମେ ନାଇଁ କହବା।
କେ ଭଲ ନାଇଁ ଲାଗଲେ ନୋଟାରେ ପିଟି ଦେବୁ।
ଏବେ ସେଦିନର ଭିଜୁଆଲକୁ ଭାଇରାଲ କରି ବର୍ତ୍ତମାନର ଭିଜୁଆଲ ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର କରାଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ସନ୍ତୋଷ ସିଂ ସାଲୁଜା। ଆଉ କହିଛନ୍ତି, ଏପରି ଅପପ୍ରଚାରର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଏବେ ବି ବେହେରେନ ସିଲେଟ ଗାଁ ଲୋକଙ୍କ ଦାବି ମୁତାବକ ରାସ୍ତା ହୋଇନାହିଁ। ତେଣୁ ଗାଁକୁ ଯେକୌଣସି ନେତା ଗଲେ ନାରା ଦେଇ ବିରୋଧ କରୁଛନ୍ତି ଲୋକେ, ଏପରିକି ଧମକ ବି ଦେଉଛନ୍ତି, ରାସ୍ତା ନହେଲେ ଭୋଟ ବର୍ଜନ ହେବ। ଶୁଣନ୍ତୁ ଘଟଣାକୁ ନେଇ କ'ଣ କହୁଛନ୍ତି ଭୋଟର ଓ ନେତା।
ଏଥର ମୋତେ ଜିତନ୍ ଦଳୀୟ ଉଚ୍ଚ ପିଛୁ ବୋଲଛନ୍, ପାରେଇଛନ୍, କହିଦଉଛନ୍ ଯେ ମୋତେ କେବେ ଭେନେଶ୍ୱର ଲୋକ ନି କହିଥି, ମୁଇଁ ରାସ୍ତା କଥା କିଛି ଜାଣବା। ଆଜ୍ଞା, ବିଧାୟକ ହଉଛନ୍ ଗୋଟେ 25 ବର୍ଷ ବିଧାୟକ, ଗୋଟେ ପୁରୁଣା ନେତା କଣ୍ଟାବାଞ୍ଜି ଅଞ୍ଚଳ ହେଲେ ଯଦି ସେ ନିଜେ ଦୁଃଖ ବୁଝି ନି ପାରବେ, ତ ଏଇ ନିର୍ବାଚନ ମଣ୍ଡଳୀର ଲୋକର ଦୁଃଖ ବୁଝବା କି? ଦେଖୁନ୍, ଯଦି ଆମ ରାସ୍ତା ନେଇ ହେବା, ଆମେ ତ ସମସ୍ତଙ୍କୁ ବିଭାଗ ଅଧିକାରୀମାନେ ଜଣେଇଛୁ, ସବୁକୁ ନେତା, ମନ୍ତ୍ରୀ, ଅଫିସର ସମସ୍ତଙ୍କୁ ଦ୍ୱାରସ୍ଥ ହେଇସାରିଛୁ, କେହି ନେଇ ଶୁଣବା। ସେଥିର୍ଲାଗି ଯଦି 30 ତାରିଖ ପଞ୍ଚାୟତ ନିର୍ବାଚନ ଭିତରେ ଆମର ରାସ୍ତା ଯଦି ନାଇଁ କରୁଛନ୍, ତ ଆଗାମୀ ଦିନେ ଭୋଟ ବର୍ଜନ କର୍ମୁ। ଆଉ ଯେକୌଣସି ନେତା ଆସିବା କି ନିଜେ ବିଧାୟକ ଆସିଲେ ବି ତାଙ୍କୁ ଅଣ୍ଡା ମାଡ଼ କର୍ମୁ, କଲା ପତାକା ଦେଖାମୁ ବେହେରେନ୍ ସ୍ଲେଟ୍ ଗାଁରେ।
ମୁଇଁ ତ MLA ନେଇ ଥାଇ ଯେନ୍ ଦିନ ଗାଁକେ ଯାଇଥିଲି ଏବଂ 2.5 ବର୍ଷ ତଲର ଭିଡ଼ିଓକେ ଏବେ ଯାଇଛେଁ ବୋଲିକରି ଭେଲ୍ କେ ମିସଚିପ୍ କରୁଛେ ଟିଭି ବାଲା। ଏଇଟା 2.5 ବର୍ଷ ତଲର ଭିଡ଼ିଓ ହେ ଏବଂ ସେ ଗାଁ ବାଲାଙ୍କର ମୁଁ ବାର ବାର ବୁଝାଇଲି, ମୁଁ MLA 5 ବର୍ଷ ନେଇଥାଇ ଏବଂ ଇ ଯାହା ବିଜେଡ଼ିକେ ଭୋଟ ଦେଇଦିଅ, ବିଜେଡ଼ିକେ ଦେଇଦିଅ କି ନୋଟାକେ ଦେଇଦିଅ, ମୁଁ କହିଛି କିଛି ନାହିଁ। କାଣା ପ୍ରଭାବ ପଡ଼ବ? କାଣା ପ୍ରଭାବ ପଡ଼ବା? 2.5 ବର୍ଷ ତଲେ ମୁଁ ଗୋଟେ ଗାଁକେ ଯାଇଛେ, ସେ ଗାଁର ଲୋକ ପଚରଉଛନ୍, ଆଜ୍ଞା ରାସ୍ତା କେନ୍ତା ନି କଲେ? ମୁଁ ସ୍ପଷ୍ଟ ଭାବରେ କହୁଛେ କି ମୁଁ MLA ନେଇ ଥାଇ, ମୁଁ MLA ଏବେ ଠିଆ ହେଇଛେ। ଇଥରେ ମୁଁ 2019ରେ ଜିତିଲେ ତମର ରାସ୍ତା ବନେଇଦେମି। କାଣା ପ୍ରଭାବ ପଡ଼ବା? କିଛି ନାହିଁ।
ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଜମୁଛି ନିର୍ବାଚନ ପ୍ରଚାର। ଜାଗା ଜାଗାରେ ଆମ୍ନା ସାମ୍ନା ନେତା ଓ ଜନତା। ଭିଜୁଆଲ ଭାଇରାଲ, ନେତା ଘାଇଲା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।